ସୋଆ ପକ୍ଷରୁ ବାରିପଦା ଦେବେନ୍ଦ୍ରପୁର ସ୍ଥିତ ମିଲନ ଦେବୀ ଆବାସିକ ଶିକ୍ଷାଶ୍ରମଠାରେ ଜି20 ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଠାରେ ସ୍ୱଚ୍ଛତା ଅଭିଯାନ ସମ୍ପର୍କିତ ଆଲୋଚନାରେ ଅତିଥି ଭାବେ ମିଲନ ଦେବୀ ଏଜୁକେସନାଲ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ଛୋଟେଲାଲ ମହାନ୍ତ, ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ସଞ୍ଜୟ ଚୌଧୁରୀ, ଅବସରପ୍ରାପ୍ତ ଅଧ୍ୟାପକ ଲକ୍ଷ୍ମୀଧର ଜେନା, ଅବସରପ୍ରାପ୍ତ ଶିକ୍ଷକ ଗୌରହରି ଦତ୍ତ, ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ମାଧବୀଲତା ମହାନ୍ତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି ଆଲୋଚନା ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ କିଛି ଶିକ୍ଷା ପାଇଥିବା ନେଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏକ ମାସ ଧରି ଅନୁଷ୍ଠିତ ହେବ। ଜି20 ଜନଭାଗିଦାରୀ କାର୍ଯ୍ୟକ୍ରମରେ ଓଡ଼ିଶାର 35ଟି ଶିକ୍ଷାନୁଷ୍ଠାନ ଭାଗ ନେଇଛନ୍ତି।
ଏଇ ଯୋଉ ଭାଇମାନେ ବି ଧରିଛନ୍ତି, ସେମିତି ଟିକେ ଉପରକୁ ଉଠାଅ, ଦେଖି ଉଠାଅ ଉପରକୁ। କାଲି 4ଟା ବେଳେ ଖବର। ମାତା କି ବନ୍ଦେ ବନ୍ଦେ।
ଅତିଥିମାନେ ଅନେକ କିଛି ସ୍ୱଚ୍ଛତା ବିଷୟରେ ଆମକୁ କିଛି କହିଲେ। ଆମେ ଏଇଠୁ ଶିଖିଲେ ଯେ ଆମ ପରିବେଶ, ଆମ ଗୃହ ଏବଂ ଆମର ବାତାବରଣଟିକୁ ସବୁବେଳେ ଆମେ ସଫା ରଖିବା ଉଚିତ।
ପ୍ରତିଦିନ ସଫା କାର୍ଯ୍ୟ କରିବା, ପ୍ରତିଦିନ କେଉଁଠି ଅପରିଷ୍କାର ପକାଇବା ନାହିଁ, ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର କରିବା ନାହିଁ, ଯାହାଫଳରେ ଆମ ପରିବେଶ ଦୂଷିତ ହେବ, ଯାହାଫଳରେ ଆମକୁ ବିଭିନ୍ନ ରୋଗ ମଧ୍ୟ ହେବ। ଯଦି ଏହିପରି ଭାବରେ ଆମେ ପରିବେଶର ସୁରକ୍ଷା କରିବା, ପରିବେଶ ସଫା ରଖିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗରୁ ଏଇ ରୋଗ ହେବ ନାହିଁ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ ନାହିଁ।
ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ। ପିଲାମାନେ ବେଶ ଶୁଣିଲେ ବକ୍ତାମାନଙ୍କୁ ଏବଂ ତାପରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି, ଆପଣ ଦେଖିପାରୁଥିବେ। ତ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ପ୍ରଭାବ ପକାଇବ।
ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ସ୍ୱଚ୍ଛତାର ଗୋଟେ ଜାଗରଣ ତିଆରି ହେବ ଏବଂ ସେମାନେ ବ୍ୟକ୍ତି ଭାବରେ ଏବଂ ସମୂହ ଭାବରେ ଏବଂ ଅନୁଷ୍ଠାନ ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗକୁ ନେବେ।